ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାଳୀ କହିଛନ୍ତି କି ଆଜି ହିଁ ତୁମ ପାଖରେ ଟାଇମ୍ ଅଛି ଶାଲିନୀ ମ୍ୟାଡ଼ାମ୍, ନହେଲେ ମୁଁ କ'ଣ କରିବି ସେ କଥା ତୁମେ ଭଲ ଭାବରେ ଜାଣିଥିବ। ତ କହିକି ଫୋନ୍ କାଟି ଦେଇଛନ୍ତି। ଏହାପରେ ଶାଲିନୀ କହିଛନ୍ତି, ମୁଁ ତ ନିଜେ ହିଁ ଫାଶୀ ଦଉଡ଼ିକୁ ଟାଣିକି ଆଣିଛି, କହିଛି ମୋ ବେକରେ ଝୁଲିବା ଲାଗି, ଏବେ କହିଲେ କ'ଣ ହେବ? କିନ୍ତୁ ନାଇଁ, ମୋତେ ଯେତେ ଜଲ୍ଦି ହେବ ମୁକ୍ତିର ଖବର ବୁଝିବାକୁ ପଡ଼ିବ। ହେଲେ ମୁଁ ତ ଏସବୁ ଭିତରେ ଭୁଲି ହିଁ ଯାଇଥିଲି, ମୁଁ କାଳୀଙ୍କୁ କହିଥିଲି ଆସିବା ପାଇଁ। ଏବେ ମୁଁ ମୁକ୍ତିଙ୍କୁ ଯେମିତି ହେଲେ ଖୋଜିକି ବାହାର କରିବି ଆଉ ସେ କାଳୀକୁ ପୁଣି ଥରେ ମୁକ୍ତିକୁ ମାରିବା କେସ୍ରେ ଜେଲ୍ ପଠେଇବି। ମୋର ମକସଦ ଜଲ୍ଦି ପୁରା ହେବ। ହେଲେ ମୁଁ ମୁକ୍ତି ଖବର କେଉଁଠି ବୁଝିବି? କେଉଁଠି ଅଛି ସେ? ମୋତେ ଜଣାଯାଇଥିଲା ଯେ ସେ ଅଫିସରେ ଥିଲା। ହେଲେ ଅଫିସରେ ଡାଟା କଲେକ୍ସନ୍ କଲେ ତା'ର ଆଡ୍ରେସ୍ ମୋତେ ମିଳିଯିବ, ସେ କେଉଁଠି ରହୁଛି ଆଉ କ'ଣ କରୁଛି। ଏପଟେ ଯେମିତି ମୁକ୍ତି କହିଛନ୍ତି, ନାଇଁ ସାର୍, ମୁଁ ଆପଣଙ୍କ ସର୍ତ୍ତରେ ରାଜି ନାହିଁ। ତ ଆଦିତ୍ୟ କହିଛନ୍ତି, ସବୁବେଳେ ନା କହିବା ତୁମର ଗୋଟେ ଅଭ୍ୟାସ ହେଇଗଲାଣି ମୁକ୍ତି, କିନ୍ତୁ ତୁମେ ମୋ ସର୍ତ୍ତରେ ରାଜି ହେବାକୁ ପଡ଼ିବ, କାରଣ ତୁମେ ମୋତେ ଏ ପ୍ରୋବ୍ଲେମରେ ଫସେଇଛ, ତେଣୁ ତୁମେ ହିଁ ମୋତେ ଏ ପ୍ରୋବ୍ଲେମରୁ ବାହାର କରିବ। ମୋ ଗର୍ଲଫ୍ରେଣ୍ଡ ହେଇକି ଜେଜେମାଙ୍କ ସାମ୍ନାକୁ ତୁମେ ହିଁ ଯିବ ମୁକ୍ତି, ମୁଁ ଆଉ କିଛି ବି ଜାଣିନି। ତ ଏପଟେ ଯେମିତି ଶାଲିନୀ ଓହ୍ଲେଇକି ଆସିଛନ୍ତି ତଳକୁ, ଦେଖିଛନ୍ତି ହଲ୍ରେ ପୁରା ସବୁଆଡ଼େ ସଜା ହେଇଛି। ଏହା ଦେଖିକି ଶାଲିନୀ କହୁଛନ୍ତି, ଇଏ ସବୁ ଏମିତି ଘର ସଜା ହେଇଛି। ତ ଠିକ୍ ସେତିକି ବେଳେ ସଜଉଥିବା ଘରର କାମ କରୁଥିବା ଲୋକମାନେ ଦୁଇ ଜଣ କଥା ହେଉଛନ୍ତି କି ଜାଣିଛୁ ଏସବୁ କାହିଁକି ସଜା ହେଉଛି? ତ ଆଉ ଜଣେ ବ୍ୟକ୍ତି କହୁଛନ୍ତି, କାହିଁକି ନା ଆଦି ବାବା ପ୍ରେମିକା ପାଇଁ, ମାନେ ସେ ତାକୁ ବାହା ବି ହେବେ, ତ ତାଙ୍କରି ଲାଗି ଏସବୁ ସଜା ହେଉଛି। ସେ କେତେ ଭାଗ୍ୟବାନ କହନି, ଆଉ ଏ ଘରର ମାଲିକାଣୀ ହେଇଯିବେ, ଏତେ ବଡ଼ ଘର, ଏତେ ସମ୍ପତ୍ତିର ସେ ମାଲିକାଣୀ ହେଇଯିବେ। ତେଣୁ ଏହା ଶୁଣିକି ଶାଲିନୀ ଆସିକି ପାଟି କରିଛନ୍ତି, କହିଛନ୍ତି, କ'ଣ କରୁଛ ତମେମାନେ? ଯେଉଁ କାମ ଦିଆଯାଇଛି ସେଇ କାମ ନ କରିକି ଚୁଗୁଲି କରୁଛ କ'ଣ ପାଇଁ ଏଠି? ଯାଅ ଏଠୁ। ତ ସେ ଲୋକମାନେ ସେଠାରୁ ପଳେଇ ଯାଇଛନ୍ତି। ଶାଲିନୀ କହୁଛନ୍ତି, ଏ ଘରର ମାଲିକାଣୀ, ମାଇ ଫୁଟ୍, ଏ ଘରର ଚାକରାଣୀ ହେବ, ଏ ଘରର ପୁଣି ମାଲିକାଣୀ। ଘର ଲୋକମାନେ ଯେତେବେଳେ ଏ କଥା ସବୁ ଜାଣିବେ, ଛାଁ ଆପେ ଆପେ ସମସ୍ତଙ୍କ ପାଦ ତଳୁ ମାଟି ଖସି ପଡ଼ିବ। ଠିକ୍ ସେତିକିବେଳେ ଦେଖିଛନ୍ତି ଲାଲି ଛତୁଆ କଥା ହେଇକି ସିଢ଼ିରୁ ଓହ୍ଲେଇକି ଆସୁଛନ୍ତି। ସେ ଯେମିତି ପାହାଚ ଓହ୍ଲେଇ ଓହ୍ଲେଇକି ଆସୁଛନ୍ତି, ଠିକ୍ ସେତିକିବେଳେ ଲାଲି କହୁଛନ୍ତି, ଏଇ ଛତୁଆ, ଦେଖିଲ ମୋ ଆଦି ବାବାଙ୍କ ଗର୍ଲଫ୍ରେଣ୍ଡ ପାଇଁ ଏ ଘର ଏମିତି ସଜେଇଛି ସବୁ, କେମିତି ଲାଗୁଛି କୁହ? କ'ଣ ତା ଗର୍ଲଫ୍ରେଣ୍ଡକୁ ପସନ୍ଦ ଆସିବ? ତ ଛତୁଆ କହୁଛନ୍ତି, ଓହୋ ଲାଲି, ପସନ୍ଦ ଆସିବ ମାନେ ବହୁତ ସୁନ୍ଦର ହେଇଛି, ମୁଁ ଯାହା କୁହେ ସତ କୁହେ, ଆଉ ଏ ଘର ଏମିତି ସଜା ହେଇଛି, ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍, ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ହେଇଛି। ତାପରେ ଆସିକି ଯେମିତି ଦେଖିଛନ୍ତି ଶାଲିନୀ ଛିଡ଼ା ହେଇଛି, ତ ଶାଲିନୀଙ୍କୁ ଦେଖିକି ଛତୁଆ କହିଛନ୍ତି, ଏଇ ଶାଲିନୀ ବୋହୂ, ଗୋଟେ କାମ କରିବୁ ତ, ତମେ ନା ଆଜି ମାନେ ଆଦି ବାବାର ଗର୍ଲଫ୍ରେଣ୍ଡ ପାଇଁ ପ୍ରଥମ ଥର ଆସୁଛି ଘରକୁ, କିଛି ଗୋଟେ ସ୍ପେଶାଲ୍ ଡିସ୍ ବନେଇବ। ମାନେ ତମେ ଆଜିକାଲିକା ଝିଅ ନା, ତୁ ବି ଗୋଟେ ମାନେ ଝିଅଟା, ସିଏ ଜାଣିଥିବୁ ଆଜିକାଲିକା ପସନ୍ଦ ବିଷୟରେ, ତୁ ତିଆରି କରିବୁ ହେଲା। ତ ଶାଲିନୀ କହୁଛନ୍ତି, ମୁଁ କରିବି, ମୁଁ କରିବି ରୋଷେଇ? ତ ଲାଲି କହୁଛନ୍ତି, କାହିଁକି, ତୁ ଏ ଘରର ମଣିଷ ନୁହଁ କି? ତୁ କରିପାରିବୁନୁ ରୋଷେଇ? ତ ଶାଲିନୀ କଥା ବାହାରି ଦେଇ କହୁଛନ୍ତି, ନାଇଁ ଜେଜେମା, ମୋର କହିବାର ଅର୍ଥ ହେଲା ମୋର ଆଜି ଟିକେ ବାହାରେ କାମ ଅଛି, ତ ମୁଁ ବାହାରକୁ ଯିବି। ଆଉ ସେମିତିରେ ଯିଏ ଆଦିଙ୍କର ଗର୍ଲଫ୍ରେଣ୍ଡ ହେଇକି ଆସିବ, ସେ ସବୁଦିନ ଏ ଘରେ ରହିବ, ମାନେ ଆଦିଙ୍କୁ ବାହା ହେଲା ପରେ ତ ଯେତେବେଳେ ଇଚ୍ଛା ମୁଁ ତାଙ୍କୁ ମୋ ପସନ୍ଦର ଡିସ୍ ବନେଇକି ଖୁଆଇଦେବି, ନା କ'ଣ କହୁଛ ଜେଜେମା? ମୁଁ ଏବେ ଆସୁଛି, ମୋର କାମ ଅଛି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ଛତୁଆ କହୁଛନ୍ତି, ଓହୋ ଲାଲି, ତମେ ଟିକେ ଶାନ୍ତ ହେଲ, ସେମିତିରେ ତମେ ଆଦି ବାବାଙ୍କ ଗର୍ଲଫ୍ରେଣ୍ଡକୁ ଦେଖିବ ନା, ମନ ଖୁସି ରଖ। ତମକୁ ଏମିତି ଦେଖିଲେ ସେ କେମିତି କ'ଣ ଭାବିବ ତମେ କହିଲ? ଖୁସି ରୁହ, ଟିକେ ହସ। ତ ଏପଟେ ଯେମିତି ମୁକ୍ତି ଯିବାକୁ ଲାଗିଛନ୍ତି, କହିଛନ୍ତି, ସାର୍ ମୋତେ ଛାଡ଼ନ୍ତୁ, ମୁଁ କହିଲି ନା ମୁଁ ଆପଣଙ୍କ କଥା ରାଜି ନୁହେଁ। ତ ଆଦିତ୍ୟ କହିଛନ୍ତି କି ତମକୁ ନା କହିବାର ଅଭ୍ୟାସ ହେଇଗଲାଣି, ତମକୁ ମୋ କଥାରେ ରାଜି ହେବାକୁ ହିଁ ପଡ଼ିବ, କହିକି ତାଙ୍କ ହାତ ଧରିଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।